ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ 3ଟି ରାଜ୍ୟରେ ଶେଷ ହୋଇଛି ମତଦାନ। ଛତିଶଗଡ଼, ମିଜୋରାମ ଓ ମଧ୍ୟପ୍ରଦେଶରେ ନିର୍ବାଚନ ସରିଥିବା ବେଳେ ଆସନ୍ତା 25ରେ ରାଜସ୍ଥାନ ଓ 30ରେ ତେଲେଙ୍ଗାନାରେ ପଡ଼ିବ ଭୋଟ। ଆଉ ଏବେ ମତଦାନ ଶେଷ ହୋଇଥିବା ରାଜ୍ୟରେ କାଉଣ୍ଟିଂ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଯେହେତୁ ଡିସେମ୍ବର 3 ତାରିଖରେ ଫଳାଫଳ ବାହାରିବ, ସେଥିପାଇଁ ଛତିଶଗଡ଼ରେ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲା ମୁଖ୍ୟାଳୟରେ ସ୍ଥାପିତ ଗଣନା କେନ୍ଦ୍ରର ସମସ୍ତ 90ଟି ଆସନ ପାଇଁ ଗଣନା କରାଯିବ। ଏଥିପାଇଁ ଚାଲିଛି ପ୍ରସ୍ତୁତି। ସେଭଳି ରାଜଧାନୀ ରାୟପୁରରେ ମଧ୍ୟ ଭୋଟ ଗଣନା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ରାୟପୁର ଜିଲ୍ଲାର 7ଟି ବିଧାନସଭା ଆସନ ଗଣନା ଏକକାଳୀନ ହେବ। ରାୟପୁରର ସେଜବାହାର ଇଞ୍ଜିନିୟରିଂ କଲେଜରେ ଭୋଟ ଗଣତି କରାଯିବ। ଏହି ଦିନ ପର୍ଯ୍ୟବେକ୍ଷକ, ପ୍ରତ୍ୟାବର୍ତ୍ତନ ଅଧିକାରୀ ଏବଂ ପ୍ରାର୍ଥୀ କିମ୍ବା ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ସକାଳ ୭ଟାରେ ଷ୍ଟ୍ରଙ୍ଗରୁମ ଖୋଲାଯିବ। ରାଜନୈତିକ ଦଳମାନଙ୍କୁ ଏ ବିଷୟରେ ପୂର୍ବରୁ ସୂଚନା ଦିଆଯାଇଛି। ଷ୍ଟ୍ରଙ୍ଗରୁମ ଖୋଲିବା ସମୟରେ ସମଗ୍ର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଷ୍ଟ୍ରଙ୍ଗରୁମରୁ ଇଭିଏମ୍ ମେସିନ୍ ଗୁଡ଼ିକର କଣ୍ଟ୍ରୋଲ ୟୁନିଟ୍ ଗଣନା ପ୍ରକୋଷ୍ଠରେ ପହଞ୍ଚିବ ଏବଂ ସକାଳ ୮ଟାରୁ ଭୋଟ ଗଣନା ଆରମ୍ଭ ହେବ। ଏହି ଅବଧି ମଧ୍ୟରେ ଗଣନା ସ୍ଥାନକୁ ମୋବାଇଲ ଫୋନ୍ ନେବାକୁ ଅନୁମତି ଦିଆଯାଇ ନାହିଁ। ତେବେ ଡିସେମ୍ବର 3ରେ ହିଁ ସ୍ପଷ୍ଟ ହୋଇଯିବ କାହାର ହେବ Chhattisgarh। Bureau report, mobile news 24x7।